ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ଦେଖିପାରୁଥିବେ, ସକାଳୁ ଷ୍ଟାର୍ଟ ହେଉଛି ଆମ ଗାଁ ପାଖରୁ, କାହିଁକିନା ମୁଁ ଆଜି ଯାଉଛି ଭୁବନେଶ୍ୱର। କ'ଣ ପାଇଁ ଯାଉଛି ସେଇଟା ବି ମୁଁ ଜାଣିନି, ନା ଆକ୍ଚୁଆଲି ଜାଣିଛି, ଯାଉଛି। ଆପଣମାନେ ଧୀରେ ଧୀରେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଛାଡ଼ିବାକୁ। ତ ମୁଁ ଆକ୍ଚୁଆଲି ବସ୍ରେ ଯିବି, ସେ ମୋତେ ଆମ ଗାଁ ଷ୍ଟାଣ୍ଡରେ ଛାଡ଼ିଦେବ, ତାପରେ ମୁଁ ବସ୍ରେ ଯିବି। ଆଉ ଆମ ଗାଁଠୁ ତ ପାଖ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ମୁଁ ଯାଉଛି, ଫାଷ୍ଟ ଟିକେ କ'ଣ ଖାଇଦେବା ଜଳଖିଆ, ତାପରେ ବାହାରି ଯିବା ଆଉ ବସ୍ରେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆକ୍ଚୁଆଲି 9ଟା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାଉଛି, ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତ ଚାଲନ୍ତୁ ଯିବା। ଫାଇନାଲି ଆମେ ବାହାରିଗଲୁ, ବର୍ତ୍ତମାନ ପାଇଁ ଯାଉଛୁ ଗାଡ଼ିରେ ଆମ ଗାଁ ରାସ୍ତା ଦେଇକି। ତ ଗାଇସ୍, ଫାଇନାଲି ଆସିକି ଆମେ ଯାଉଛୁ, ଷ୍ଟାଣ୍ଡରେ ପହଞ୍ଚିଗଲୁ। NH 5 ଦେଖିପାରୁଥିବେ, ଯାଉଛୁ। ଫାଷ୍ଟ ଟିକେ ବରା ଘୁଗୁନି ଖାଇଦେବା, ତାପରେ ଯିବା, ନହେଲେ ଏତେ ବାଟ ଯାଇ ହେବନି, ସମ୍ଭାଳି ହେବନି, କାହିଁକିନା ସକାଳେ ଉଠିଲେ ନ ଖାଇଲେ ମଣିଷ ମରିଯିବ। କାର୍ତ୍ତିକ ବାବା ଯାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫାଷ୍ଟ ଟିକେ ଖାଇଦେବା। ତ ଗାଇସ୍, ଫାଇନାଲି ଆସିଲା ଖାଇବା, ବର୍ତ୍ତମାନ ପାଇଁ ଖାଇଦେବା। ତ ସିଏ ବ୍ରସ୍ କରିନି ବୋଲି ଖାଇଲାନି, ମୁଁ ଖାଇଦେଉଛି। ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ, ମାନେ ବହୁତ ହଇରାଣ ପରେ। ଆକ୍ଚୁଆଲି କଳିଙ୍ଗ ବିହାର ଆସିଛି, କଳିଙ୍ଗ ନଗର ଗୋଟେ କାମରେ, କିନ୍ତୁ ମାନେ ଏମିତି ଭିଡ଼ ବୋପା, ବସ୍ ପାଇଁ ଘଣ୍ଟା ଘଣ୍ଟା ଠିଆ ହେଇ ହେଇ ପୁରା ହାଲିଆ ହେଇଗଲି। ତ ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଆସିକି ଓହ୍ଲେଇ ପଇଲି। ତ ଯାଉଛି ଆଉ କାମଟା ସାରିକି ଆସୁଛି। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ଷା ବି ଉଠେଇଲାଣି, ଦେଖିପାରୁଥିବେ କେଉଁ ଭଳିଆ ମୌସମ ହେଇଛି ଭୁବନେଶ୍ୱରରେ, ସବୁଆଡ଼େ ବ୍ଲାକ୍। ତାପରେ ବି ଚାଲି ଚାଲି ଯାଉଛି ଆଉ ଆକ୍ଚୁଆଲି ହାଲିଆ ହେଇଗଲାଣି। ତ କଣ୍ଟିନ୍ୟୁ ରୁହନ୍ତୁ, ଯାଉଛି ବର୍ତ୍ତମାନ ପାଇଁ। ଆଉ ଫାଇନାଲି ମୋର ସରିଗଲା ଆକ୍ଚୁଆଲି କାମ। ମୁଁ ଆସିଥିଲି ଆକ୍ଚୁଆଲି କ'ଣ ପାଇଁ ଆସିଥିଲି, ତ ଆସିଥିଲି ଆକ୍ଚୁଆଲି କମ୍ପ୍ୟୁଟର ଆଡ଼ମିସନ୍ କରିବା ପାଇଁ, କମ୍ପ୍ୟୁଟର କ୍ଲାସ୍ ପାଇଁ। ତ ଫାଇନାଲି ଆଡ଼ମିସନ୍ ସରିଗଲା, ତ କ୍ଲାସ୍ ଷ୍ଟାର୍ଟ ହେଲେ ମୁଁ ଆସିବି। ତ ଏଇନା 10-15 ଦିନ ଲାଗିବ ଷ୍ଟାର୍ଟ ହେବାକୁ। ତ ଫାଇନାଲି ମୋର ସରିଗଲା ଆଡ଼ମିସନ୍, ତ ପୁଣି ଥରେ ଯାଉଛି ଚାଲି ଚାଲି। ତ ଏବେ ଅଛି ଆକ୍ଚୁଆଲି କଳିଙ୍ଗନଗରରେ। ତ ଏଠୁ ମୋ ବସ୍ରେ ଯିବି ବରମୁଣ୍ଡା, ବରମୁଣ୍ଡାଠୁ ପୁଣି ଯିବି ଆମ ଗାଁକୁ। ଆଉ ଘଣ୍ଟେ ଦେଢ଼ ଘଣ୍ଟା, ଆଉ 2 ଘଣ୍ଟା ଲାଗିବ। ଆଉ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଗାଡ଼ି ବାଡ଼ି ଦେଇଥାନ୍ତା ମୋତେ ନା, ଏ ଭଗବାନ, ବଞ୍ଚିଗଲି। ତ ବର୍ତ୍ତମାନ ପାଇଁ ଯାଉଛି। ଭଏସ୍ ଆକ୍ଚୁଆଲି ଠିକ୍ରେ ଆସିବ ନା ନାହିଁ ଜାଣିନି, କାହିଁକିନା ଗାଡ଼ି ମଟର ଯିବା ଆସିବା ହେଉଛି। ତ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି, ଦେଖିପାରୁଥିବେ। ଏମିତି ଖାଲି ଫର୍ମ ଫିଲ୍ଅପ୍ କରିକି ଆସିଲେ ହେରି, ଆଡ଼ମିସନ୍ ସରିଗଲା। ତ ଏବେ ଯେବେ କ୍ଲାସ୍ ଷ୍ଟାର୍ଟ ହେବ ସେ ଫୋନ୍ କରିବେ, ତାପରେ ମୁଁ ଆସିବି କ୍ଲାସ୍ କରିବା ପାଇଁ। ଏଠି ରହିବି ହଷ୍ଟେଲରେ, ଆକ୍ଚୁଆଲି ରହିକି କ୍ଲାସ୍ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯିବା ବସ୍ ଷ୍ଟପ୍ରେ, ବସ୍କୁ ୱେଟ୍ କରିବା। ମୋ ବସ୍ କେତେବେଳେ ଆସିବ, ମାନେ ମୋ ବସ୍ ନୁହଁ, ନବୀନ ବସ୍ କେତେବେଳେ ଆସିଲେ ତାପରେ ଯିବା। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ତ ବର୍ତ୍ତମାନ ପାଇଁ ଆମ ସହ ନୁହଁ, ମୋ ସହ। ତ ବର୍ତ୍ତମାନ ପାଇଁ ଯାଉଛୁ। ଆଉ ଏଇଟା ଆକ୍ଚୁଆଲି କଳିଙ୍ଗ ବିହାର ବସ୍ ଷ୍ଟାଣ୍ଡ, ଆଉ ସେଠି ରହିଲା। ଆଉ ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଚାଲି ଚାଲି ଯିବାର ଅଛି। ଫାଇନାଲି ଆସିକି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ପାଇଁ ଯାଉଛି, ଦେଖିପାରୁଥିବେ ଏତିକି ଦୂରରେ ଆଉ ଅଛି ବସ୍ ଷ୍ଟାଣ୍ଡ। ଚାଲି ଚାଲି ଭେପର ଉଠିଲାଣି। ଆକ୍ଚୁଆଲି ବର୍ଷା ହେଇକି ବର୍ଷା ଛାଡ଼ି ଯାଇଥିଲା। ତ ଏଠି କ'ଣ କରିବୁ, ୱେଟ୍ ହିଁ କରିବାକୁ ପଡ଼ିବ, ବସ୍ କେତେବେଳେ ଆସିବ ଯିବାକୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଏଠି ୱେଟ୍ କରିବା, ଆଉ କିଛି ୟା ଛଡ଼ା ଉପାୟ ନାହିଁ। ଆକ୍ଚୁଆଲି କଳିଙ୍ଗ ନଗର ଦେଖିପାରୁଥିବେ। ତ ଏଇ ବସ୍ ଷ୍ଟପ୍ରେ ବସିବା, ଆସିବ ଯେତେବେଳେ ବସ୍ ସେତେବେଳେ ଯିବା। ଆଉ ତ ସେପଟେ ଆକ୍ଚୁଆଲି ଆସିକି ଓହ୍ଲେଇଥିଲି, ଚାଲି ଚାଲି ଯାଇଥିଲି ମିନିମମ୍ 1 କିଲୋମିଟର। ତାପରେ 1 କିଲୋମିଟର ପୁଣି ଥରେ ଚାଲି ଚାଲି ଆସିଲି, ତାପରେ ଏଇଠି ବସିଲେ। ଆଉ ଏଇଠି ବସିଲେ ଆଉ ଶୋଷ ଆକ୍ଚୁଆଲି ହେଲାଣି। ଏଠି କିଛି ଦୋକାନ ନାହିଁ ଥଣ୍ଡା ଫଣ୍ଡା ପିଇବାକୁ। ତ ଯିବା ବରମୁଣ୍ଡା, ଏଠି ଥଣ୍ଡା ପିଇକି ତାପରେ ଘରକୁ। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ, ବସ୍ ଆସିବାରୁ ଦେଖାହେଉଛି ଆପଣମାନଙ୍କ। ଫାଇନାଲି ଆସିକି ବସ୍ ଯାଉଛି।
ଦେଖିପାରୁଥିବେ, ପୁରା ଖାଲି ପଡ଼ିଛି ବସ୍।